ଆରେ, ମୁଁ ଭାବୁଥିଲି ବେବି ଯଦି ତାହେଲେ ଚେଇଁଥାନ୍ତା, ତମେ ଆଜି ପାପା ବେଟା ମିଶିକି ଚିକେନ ପକୋଡ଼ା କରିଥାନ୍ତେ, ମୁଁ ଭିଡ଼ିଓଟା କରିଥାନ୍ତି।
ଚିକେନ।
କହ, ଏଇନେ ଶୋଇ ପଡିଥିଲୁ ବା।
ମୋଠୁ ଶିଖ କେମିତି ଟେଷ୍ଟିଂ କରୁଛି।
ଆରେ ଅଦିନିଆ କରିଛ ବୋଲି ଭଲ ଲାଗୁଛି। କ'ଣ ବା, ମୁଁ ମସଲା ବାଟିଛି ବୋଲି କୋଉ ଟେଷ୍ଟ ହେଲା? ମୁଁ ମସଲା ବାଟିଲି, ପିଆଜ କାଟିଲି, ଚିକେନ ଧୋଇଲି, ସେଥିପାଇଁ ତରକାରୀ ଟେଷ୍ଟ ହେଇଛି।
କିଏ ପ୍ରେସର ସିଟି ଦେଲା ବେଟା? ପ୍ରେସର ମୁଁ ଦେଲି।
ରହିତାର ସେମିତି କ'ଣ କରିଦଉଛ? ମାନେ ଯୋଉଟା ଚିକେନ ପକୋଡ଼ା କରିବ, ସେ ପିସ୍ ଗୁଡ଼ା ବାଛି ଏଥିରୁ କାଟିଦିଅ ଆଗ ସେପଟେ।
ତମେ କର, ମୁଁ ପାପଡ଼ା
ଖାଇବା ପକୋଡ଼ା କେମିତି?
ଇସ୍, ଦେଖିଦେଲା। ଧପା। ନାଇଁ, ତୁ ଡରେ। ଆଉ ଥରେ ସେପଟେ ଆସି ମୁଁ ତତେ ଧପା କହିବି। ଯା, ସେପଟେ ଆସି ମୁଁ ତତେ। Hi friends, good morning. Welcome to my new vlog. ଆଜି ହେଉଛି ମଙ୍ଗଳବାର। ଚାଲନ୍ତୁ, ମଙ୍ଗଳବାର ଏବେ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ବେବି ଏବେ କ'ଣ କରୁଛି। ଆଉ ଇଏ ତ ଶୋଇଛନ୍ତି। ଚାଲନ୍ତୁ, ସଣ୍ଡେ ହଉ ୟା ମଣ୍ଡେ,
ରୋଜ ଖାଅ ଅଣ୍ଡେ।
ବେବି, ତତେ ଦିଦି ଅଣ୍ଡା ସିଝା ଖାଇବୁ? ଆଉ କ'ଣ ଖାଇବୁ? ତୋ ପାଇଁ ସିଝେଇଛି ଅଣ୍ଡା, ଖାଇବୁନି? ଆଉ କ'ଣ ଖାଇବୁ? କ'ଣ ତତେ ଭଲ ଲାଗେ? ମୁଁ ଭାବିଲି ତୁ ଖାଇବୁ ବୋଲି। ହଁ, ତାର ମୁଁ କାଲି କଟିଂ କରିଦେଇଛି। ୱାନ୍ ପଟ ପୁରେଇ ଦେଇଛୁ ତ? କାଲି ପୁରେଇନୁ? ଯିବନି କି? ସକାଳୁ ସକାଳୁ କ'ଣ ବ୍ୟାଡମିଣ୍ଟନ ଖେଳ ହେଲାନି? ଆଁ, ଡେରିରେ ଯିବୁ, 8:15 ହେଇଗଲାଣି ବା। ଚାଲ ଚାଲ ଚାଲ।
ବେବିକୁ ବସ୍ ପାଖରେ ଛାଡ଼ିବାକୁ ଯାଉଛୁ। ବେବି ଆଜି କହିଥିଲା କି ସେ ଆଜି ପୁରୀ ତରକାରୀ ନେବ, ତ ସେଥିପାଇଁ ତା ପାଇଁ ବାଟରୁ ପୁରୀ ତରକାରୀ କିଣିଲୁ। ବେବି ପୁଣି କହିଲା କି ମିଷ୍ଟି ନେବ, ତା ପାଇଁ ପୁଣି ମିଷ୍ଟି କିଣିଲୁ। ବେବି ଆଜି ବ୍ରେକଫାଷ୍ଟ କରିକି ଯାଏନି, ତ ବିସ୍କେଟ୍ କହିଥିଲା ଖାଇବ ବୋଲି, ବିସ୍କେଟ୍ ଦେବାକୁ ଭୁଲି ଯାଇଥିଲି। ପୁଣି ଗାଡ଼ିକୁ ଫୋନ୍ କଲୁ, ସେ ଅଧା ବାଟରେ ଥିଲା। ପୁଣି ତାକୁ ଯାଇକି ବିସ୍କେଟ୍ ଦେଲୁ। ତାପରେ ଆମେମାନେ ଗଲୁ ପରିବା କିଣିବାକୁ। ତ ପରିବା କିଣିକି ଆସିଲୁ। ପରିବା ତ ସବୁବେଳେ ଉଚ୍ଚା ରହୁଛି। ତ ପରିବା କିଣିକି ଆସିଲୁ। ତାପରେ ମୁଁ ରୋଷେଇ କଲି, ଭେଣ୍ଡି ଭାଜିଲି ଟିକେ। ତାପରେ ଆଉ କ'ଣ କଲି, ତ ଭେଣ୍ଡି ଭଜା, ରୁଟି, କ୍ଷୀର ଆଉ କଦଳୀ। ମାନେ ଆଜି କ୍ଷୀର, ରୁଟି, କଦଳୀ, ଭେଣ୍ଡି ଭଜା ଖାଇଥିଲୁ। ଆଜ୍ ୟୁଜୁଆଲ୍ ଇଏ ଟିକେ ପୁଣି ଶୋଇଲେ। ପୁଣି ଆଉଥରେ ଇଙ୍କର ଅଫିସ୍ ବାହାରୁ 12ଟା। ତ ଇଏ ଏବେ ଅଫିସ୍ ରେଡ଼ି ହେଇଗଲେଣି ଯିବା ପାଇଁ।
ନିଅ, ବିନା ଚାବିରେ ପଳେଇବ କି? ପାଣି ନେଲ, ସବୁ ନେଲ, ବାଏ।
ଆଜି ମାର୍କେଟରୁ 50 ଟଙ୍କା ଦେଇ କୋବି ଆଣିଛି। ତ କୋବି ତରକାରୀ ନ କଲେ ପୁଣି କେମିତି ହେବ? ସେଥିପାଇଁ ଆଜି କୋବି ତରକାରୀ କଲି। କିନ୍ତୁ ମାନେ ମୁଁ ଛୋଟ କଡ଼େଇଟା ବସେଇଥିଲି, ଭାବିଲି ମାନେ କୋବି ତ ମାନେ ଶୁଖିଗଲେ ଅଳ୍ପ ଟିକେ ହେଇଯିବ, କିନ୍ତୁ କଞ୍ଚା କୋବି ତ ପୋକ ପୋକ, ବଡ଼ କରିବା ଦରକାର। ପୁଣି ଆଉଥରେ ବଡ଼ କଡ଼େଇରେ କୋବି ଟିକେ ଭାଜିକି ମସଲାଟା ଏପଟକୁ ଢାଳିକି ମାନେ କଷିଦେଲି।
ବେବି କେମିତି ଆସିବ କି? ବର୍ଷା ଏତେ ଜୋରେ ବର୍ଷା ହଉଛି।
ତ ଡବଲ ପାଲା ଆଜି ହେଲା। ଏତେବେଳକୁ ବେବି ଆସିବା ଟାଇମ୍ ହେଇଗଲାଣି, ବର୍ଷା ପକଉଛି। କିନ୍ତୁ ଭାଗ୍ୟ ଭଲ, ବେବି ଆସିଲା ବେଳକୁ ବର୍ଷା ଛାଡ଼ି ଦେଇଥିଲା।
କହିନି ମୁଁ ଆସିଛି, ସେପଟେ ଆସିବ ଏବେ। ଇସ୍, ଦେଖିଦେଲା। ଧପା। ନାଇଁ, ତୁ ଡରେ। ଆଉ ଥରେ ସେପଟେ ଆସି ମୁଁ ତତେ ଧପା କହିବି। ଯା, ସେପଟେ ଆସି ମୁଁ ତତେ ଧପା କହିବି, ଠିକ ଅଛି? ଯା। ଦପା ଦପା।
ଇଏ ପାଇଁ ଆସିଛୁ?
ନାଇଁ ତ, ତତେ ନବା ପାଇଁ ଆସିଛି। ନା, ଆଜି ଆଉ ଗନା ଜୁସ୍ ପିଇନା। ମୁଁ ପଇସା ନେଇକି ଆସିନି ବେବି, ଡୋର ବି ଲକ୍ କରିନି, ସେମିତି ପଳେଇ ଆସିଛି। ସତ ବେବି। ଆରେ, ମୁଁ ବସେଇ ଦେଇକି ଆସିଛି ତରକାରୀ। ଚାଲ, ଉପରକୁ ଯିବା। ଗନା ଜୁସ୍ ଡେଲି ଡେଲି କଣ ଗନା ଜୁସ୍ ପିଇବୁ? ନାଇଁ, ବେଡରୁମରେ ଖାଇବୁ। ଓହୋ, ତାହେଲେ ଠିକ ଅଛି। ଆଉ ଟିଭି ଦେଖି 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 ତାହେଲେ ଆଜି ଖାଇବୁ। ଏଇଠି ଦେବି ନା କୋଉଠି? ଏଇଠି ସିଜରଟା କାଇଁ ପକେଇଛୁ? ଏଇଠି ବସ ତାହେଲେ।
ସନ୍ଧ୍ୟାରେ ଧୂପ ଫୂପ ଦେଇକି ମୁଁ ଟିକେ ଆଜି ବ୍ଲାକ୍ କଫି ପିଇଲି, କାରଣ ଏମିତିରେ ମୋ ୱେଟ୍ ବଢ଼ିଗଲାଣି ପୁଣି ଆଉଥରେ।
ଚାଲ ପଢିବା।
ହଁ, ଟିକେ
ଫ୍ରେଣ୍ଡସିପ୍ ଡେ ତମକୁ କିଏ ଦେଇଛି?
ମୁଁ ନିଜେ କରିଛି।
ନିଜେ ପ୍ରିପେୟାର କରିଛ?
ଦେଖି।
ହାପି ଫ୍ରେଣ୍ଡସିପ୍ ଡେ, ଡେଟ୍ ଡିଟାକୁ ତଳେ ଆଣିଲନି।
ଦେଖ, ମତେ ଟିକେ ଦେଖ। ଏଇଟା ତ ସ୍କୁଲରେ ହେଇଥିଲା କାଲି, ଯୋଉ ନେଇନଥିଲା କି? ଏ ଦେଖ।
କାଲି କୋଉଠି?
ସରି, ଆଜି ନେଇଥିଲା। ହାପି ଫ୍ରେଣ୍ଡସିପ୍ ଡେ।
ଡେ କୁ ସିନା ଏମିତି ଲେଖିଥାନ୍ତୁ।
ତଳକୁ ଡି ଲେଖିଥାନ୍ତୁ।
ହଁ।
ୱାଓ।
ପୁଣି ଆଜି ମିଠା ନେଇକି ଆସିଲ।
ମତେ ପସନ୍ଦ ହେଇଗଲା।
ତମେ ପସନ୍ଦ, ତମ ପାଇଁ ମୁଁ ମୋଟା ହେଇଗଲାଣି ପୁଣି ଥରେ।
ମୁଁ ତ ମୋଟା ହେଇଗଲାଣି। ୱାଓ, ଆମ ଓଡ଼ିଶା ଛେନା ଗଜା।
ଖାଲି ସେ ଓଡ଼ିଶା ଛେନା ଗଜା ଖାଅ।
ତମକୁ ଇଏ ଆଣିଛି ବା।
ସେ ତାକୁ ଖାଏନି, ତା ପାଇଁ ମିଠା ଖାଇ ନେଇକି ଆସୁଛ। କାଲି ବି ଆଣିଥିଲେ ଏ ମିଠା ବି, ମୁଁ ବି ମତେ ବି ଭଲ ଲାଗୁନି ଏ ଛେନା ଗଜା ଫେନା ଗଜା।
ମୁଁ ଯାଉଛି, ମୁଁ କୁରକୁରେ ମୋମୋ ବାଏ।
ଯା, କୁରକୁରେ ଅର୍ଡର କରିକି ଆସିବ ଏଇଟା।
ହଁ, କଣ ତଳେ ଅର୍ଡର କରିବାକୁ ଅଛି ନା କଣ? ଯେତେବେଳେ ଇଚ୍ଛା ସେତେବେଳେ ଯିବ ନା କଣ ଅର୍ଡର କରିବାକୁ?
ଯେତେବେଳେ।
ତୋ ପକେଟ ମନି ନୁ ଆଣିବୁ।
10 ଟଙ୍କା।
ଖାଲି ମିଠା ଖାଲି ଖାଉଛନ୍ତି, ତମ ପାଇଁ ମୁଁ ମୋଟା ହେଇଯାଉଛି। ଖାଲି ୟାଙ୍କୁ ଖାଇବା ଦେଖିକି ମୁଁ ଖାଲି ମୋଟା ହେଇଯାଉଛି।
ଖାଇବା ଦେଖିଲେ କିଛି ହୁଏନି, ଖାଇଲେ ବି ପଳେଇବ।
ସେଇ ବାପା ଖାଉଛନ୍ତି ନା, ତାଙ୍କ ଖାଇବା ଦେଖି ମୋର ବି ଲୋଭ ଲାଗୁଛି ଖାଇବାକୁ।
ବୁନ୍ଦିଟା ବଢିଆ ଲାଗୁଛି।
ତ ଖାଇଦଉନୁ।
ସେଇ ତ ଖାଇକି ତ ମୋଟା ହେଇଗଲାଣି ପୁଣି ଆଉଥରେ।
ଭଲ କଥା।
ଖାଲି ଆଣୁଛନ୍ତି, ଖାଲି ଖାଇବା। କଣ ଖୋଜୁଛ?
ଖାଇବି, ଖାଇବି, ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ସାଙ୍ଗେ ସାଙ୍ଗେ ମିଠା ଖାଇଲେ କହୁଛନ୍ତି ଭୋକ ଲାଗିଲାଣି, ଭୋକ ଲାଗିଲାଣି।
କୋବି ବହୁତ ଦିନ ପରେ ହଉଛି ନା, ସିଜିନ୍ ତ।
ସିଜିନ୍ ଆସିନି ତ।
ଷ୍ଟକ୍।
କୋବି ସିଜିନ୍ ଷ୍ଟକ୍ କୋଉଠି? ଏମାନେ ସବୁ ଏଇ କୋବିରା ଭଲ ଲାଗିବ ଖାଇବାକୁ। ଏମାନେ ଏଇ କୋବିରା ଆଇଁଷିଣିଆ ନୁହଁ, ଏଇଆ ଭଲ। କେମିତି ଲାଗୁଛି?
ଭଲ, ବଢିଆ।
ତରକାରୀ ଭଲ ଲାଗୁଛି? ହୁଁ, ଯା ମତେ ବାଟିଏ ଦେଲ।
ବିରିୟାନୀ ଖାଉଛ ଏକା ଏକା ଦେଇ।
ବେବି ଟିକେ ଖୁଆଇଲ।
ମୁଁ ବିରିୟାନୀ ଖାଇବି।
ବିରିୟାନୀ କ'ଣ ପାଇଁ ବେବି ଖାଇବି? ତାକୁ କ'ଣ ପାଇଁ କହିଲ ଅର୍ଡର ଦେବା କଥା?
ମୁଁ କହିଲି ତ।
ତମେ କହିଲେ ତାକୁ ଅର୍ଡର ଦେବ ବୋଲିକା।
ବିରିୟାନୀ ଥୋଡ଼ା ଖାଇବି।
କାହିଁକି ବି କ'ଣ ପାଇଁ ତମର ବୁଝି ତମେ ତମ ସକାଶେ ତାକୁ ବି ଦେହ ଖରାପ କରେଇବ। ଖାଲି ସବୁବେଳେ ଖାଲି କିଣି ଖାଇବା, କିଣି ଖାଇବା।
ତା ଫୋନ୍ କରି ବୁକିଂ କରିଦେବ।
ନା ମା, ଥାଉ ନହେଲେ।
ନା, ମୁଁ
ରଖିଛ କି ଜୋଜୋ ନମ୍ବର? ସେଇଥିରେ ଅଛି।
ହଁ, ସେ କଣ୍ଟାକ୍ଟ ନମ୍ବର ଥିବ।
ନା ତଳକୁ ଯିବି, କହିକି ଆସିବି?
ତଳକୁ ଚାଲ।
ହଁ, ବାହାରିବ।
କ'ଣ ଖାଇବ ଯେ ସେ?
କୁରକୁରେ ମୋମୋ।
କୁରକୁରେ ମୋମୋ।
ପାଣି, ପାଣି।
ପାଣି ଆଣିଛ, ଆଣିଛ, ଆଣିଛ। ହେଲା।
ନବ, ତୁମେ ଟିକେ ନେବ ଗୋଟେ ନେ।
ଦିଅ ତାହେଲେ।
ଲୋଡ ଚାଲେ।
ତ ଖାଇଦେଲ।
ଲେଟ୍ କଲ।
ଖାଇଯାଅ। ମୋଟା ହେଇଯାଉଛି, ଏବେ ଆଉ ଖାଇବି ନାହିଁ।
ତାହେଲେ ଖାଇଲୁ କାହିଁକି?
ଟିକେ ଖାଇଲି, ବେଶୀ କଣ ଟିକେ ନ ଖାଇଲି।
ମୋ ପାଇଁ ଟିକେ।
ଯାଅ ତାହେଲେ, ଠିକ ଅଛି, ବାଏ।
ମୋବାଇଲ ନେଇକି ଆସିବ ବୋଲ।
ର, ମୁଁ ଯାଉଛି ତାହେଲେ, ଯିବି।
ଆସିବନି?
ଯିବି।
ହଁ, ଆସୁନ।
ଚାଲ।
ମୁଁ ଟିକେ ମିଠା ବି ଆଣିଥିଲି, ତମେ ସବୁ ମିଶିକି ଖାଇଥିଲ।
ସବୁ ଖାଲି ଖାଇ ପକାଅ।
ତମେ ସବୁ ମତେ ଦେଖି ଦେଖି ଖାଇଥିଲ।
ହଁ, ଦେଖେଇ ଦେଖେଇ ନା ଦେଖେଇ ଦେଖେଇ ଖାଇଥିଲୁ। ପିଲାକୁ ଦେଖନ୍ତୁ, ସବୁଦିନ ସେ ଆସିବ ଘରୁ ଆସିବ, ତାକୁ ବାହାରେ ଟଏଲେଟ୍ ଲାଗେ। ଚାଲ, ତାକୁ ଛାଡ଼ିକି ପଳେଇବା। ବର୍ଷା ହେଇଥିଲା କି ଆଉଥରେ କେତେବେଳେ?
ଫାଇନାଲି ଆମର ଡିସାଇଡ଼୍ ହେଲା କି ଅର୍ଡ଼ର ହେବନି, ସେଇ ପଇସାରେ ଚିକେନ୍ ଆସିକି ସେ ପାପା ବେଟା ଚିକେନ୍ କଷା କରି ଖାଇବେ। ତ ଆମେ ବି ଗଲୁ ଚିକେନ୍ ଆଣିବା
ତମେ କ'ଣ ଫୋନ୍ ଦେଖୁଛ? ସିଏ କ'ଣ ଶୋଇପଡ଼ିଲା ନା ପଡ଼ିକି ଯେ? କ'ଣ ମୁଁ ଟିକେ ସେପଟକୁ ପଳେଇଲି, ସେ ଶୋଇପଡ଼ିଲା। ଦେଖିବନି ବେବି? ଶୋଇତ ଡାକିଲ।
ବେବି।
ନିଦରେ ଶୋଇପଡ଼ିଲା।
ତମେ ଚିକେନ କଷା କର, ମତେ ଏକା ଖାଇବାକୁ।
ଆରେ, ମୁଁ ଭାବୁଥିଲି ବେବି ଯଦି ତାହେଲେ ଚେଇଁଥାନ୍ତା, ତମେ ଆଜି ପାପା ବେଟା ମିଶିକି ଚିକେନ ପକୋଡ଼ା କରିଥାନ୍ତେ, ମୁଁ ଭିଡ଼ିଓଟା କରିଥାନ୍ତି।
ଏ ଚିକେନ ପକୋଡ଼ା, ସରି ସରି।
କହ, ଏଇନେ ଶୋଇ ପଡିଥିଲୁ ବା। ଦେଖ, ଗୋଟେ ପିଲା ଶୋଇଥିଲା, ମାନେ ପଢିବା କଥା କହିଲା ତାକୁ ନିଦ ଲାଗୁଛି। ଯେମିତି ଚିକେନ ପକୋଡ଼ା କରିବା କଥା କୁହା, ସାଙ୍ଗେ ସାଙ୍ଗେ ଉଠିକି ବସି ପଡୁଛି। ଆସ ଆସ ଆସ, ସବୁ ହେଇଗଲା, ରେଡି ହେଇଗଲା, ଆସ ଆସ ଆସ।
ୱାଓ, ଚିକେନ ବେଟା, ଚୁପ।
ଚିକେନ ପକୋଡ଼ା।
ଚିକେନ ଖାଇଦବ ବେଟା, chicken first first. Yeah, raw chicken.
କିଛି ହେଇନି।
ତମ ମାନଙ୍କୁ ଡାକିଲି କରିବାକୁ। ଏଇଠି ସବୁ ମୁଁ ରେଡି କରିକି ରଖିଦେଇଛି। ତମର ତମେ ଚିକେନ ପକୋଡ଼ା କର, ଚିକେନ ତରକାରୀ କର, ଯାହା କରୁଛ କର, ଓକେ?
କିନ୍ତୁ ଗୋଟେ ଚିଜ, କାକୁଡ଼ି କଣ ପଡେ ଏଥିରେ?
କାକୁଡ଼ି ପଡ଼େ ନାହିଁ, କାକୁଡ଼ି ବାପା ଖାଇବେ, ସେଥିପାଇଁ ରଖିଛି।
କଣ କହିଲି?
ଯେମିତି କରିବା କଥା କର।
କିଛି ଜାଣିନ ରହିତାର, ସେମିତି କ'ଣ କରିଦଉଛ? ମାନେ ଯୋଉଟା ଚିକେନ ପକୋଡ଼ା କରିବ, ସେ ପିସ୍ ଗୁଡ଼ା ବାଛି ଏଥିରୁ କାଟିଦିଅ, ଆଗ ସେପାରେଟ୍ ସେପାରେଟ୍ କରିଦିଅ।
ବେଟା ବେଟା କରିଦବ ବେଟା।
ତମେ କର, ମୁଁ ପାପ ଲାଗିଯିବ।
ଖାଇବା ପକୋଡ଼ା ଲାଗିବନି।
କହୁଛି ମତେ ପାପ ଲାଗିଯିବ।
ଭଲ ପିସ୍, ଲେଗ ପିସ୍। ଏଟା ହବନି, ତମେ ବି କର।
ଏ ସବୁ ଚିକେନ ପକୋଡ଼ା ହବ ଏଇଟା।
ଏତେ ହଳଦୀ, ସେ ପୁରା ହଳଦିଆ ଲାଗିବ, ଖାଇ ହବନି ଆଉ। ହଁ, ସେତିକି ବାସ୍।
ଲିମୁ।
ସଲ୍ଟ।
ଦେନ୍ ସଲ୍ଟ।
ସଲ୍ଟ ବେଶୀ କମ୍ ପଡ଼ିବ, ଏତିକି।
ଆଉ ଟିକେ ପକାଅ।
ପୁରା ଟିକେ।
Chilli powder.
Chilli ତ ପୁରା 1 ଲିଟର ପକେଇଦେବି।
1 ଲିଟର? ଏଇଟା କ'ଣ ଲିଟର ମାନେ ୟୁଜ୍ କରାଯାଏ?
କେଜି।
କେଜି, ୟାର ମେଜରମେଣ୍ଟ କେଜିରେ ହୁଏ। ଏତେ ନ ହେ ହେ।
ଟଏଲେଟ୍ ଲାଗିବ।
ଝାଡ଼ା ହେଇଯିବ। ହଉ, ଠିକ ଅଛି।
ଆଉ ଟିକେ ପକେଇଦେ।
ହୁଁ, ହଉ ଦେ, ହଉ ଚଳିବ, ରାଗ ଲାଗୁନି।
ଝାଡ଼ା ହେଇଗଲେ ଭଲ ହବ, ଟିକେ ଦେହ ଟିକେ ଭଲ ଠିକ ରହିବ। ହଁ, ଏବେ ପଡ଼ିଲା।
ଆରେ, ଆଉ ଟିକେ କର୍ଣ୍ଣଫ୍ଲୋର ପକାଅ।
ସେ ପାପା ପକେଇ ଦେଲେ।
ନିଅ, ପକାଅ।
ମୋ ଲେମ୍ବୁ ପୁରା ବଢିଆ ଲାଗୁଛି।
ସେତିକି, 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 ବେଶୀ ଲେମ୍ବୁ ପକାଅନା। ବାସ୍ ବାସ୍ ବାସ୍, ହେଇଗଲା ତ। ବାସ୍।
ଆଉ ଲଙ୍କୁ ଲିଙ୍କୁ ଏଇଟା।
କଞ୍ଚା ଲଙ୍କା ତରକାରୀ ପକେଇ ଦଉ ଥାଉ, କଞ୍ଚା ଲଙ୍କା ଏଥିରେ ପକେଇ ଦବା।
ଏଇଟା ହଉଛି ମେନ୍ ଚିଜ।
ଆଉ ତାହେଲେ ଠିକ ଅଛି, ପକା।
ପ୍ରୋଟେକ୍ଟ କରେ ଆମ ଦେହକୁ।
ଚାଲ, ତାପରେ ତାକୁ ମିକ୍ସ କରିଦିଅ ସବୁ ଯାକ।
ଆଗ ମୁଁ କରିବି, ତାପରେ ତମେ। ପାପ।
କଣ ଲେଫ୍ଟ ହ୍ୟାଣ୍ଡରେ କରୁଛୁ? ଏ ହେ।
ମୁଁ ଭୁଲିଗଲି, ଭୁଲିଗଲି।
ପିଲା ଲେଫ୍ଟ ହ୍ୟାଣ୍ଡରେ ବି ମୁଁ ଗୁଳିଆ ଗୁଳି କରିଦଉଛି, ଜାଣିପାରୁନି ସେ କୋଉ ହ୍ୟାଣ୍ଡ। ଏଥିରେ ତ ମେନ୍ ଅଦା ରସୁଣ ପେଷ୍ଟ ହିଁ ପକେଇନ। ୱା, ଆଜି ତାହେଲେ ସବୁ ମିକ୍ସ କରିଦେଲ, ଚିକେନ, ପିଆଜ, ଆଳୁ, ଅଦା ସବୁ ପକେଇଦେଲ।
ମୁଁ କରିବି, ମୁଁ କରିବି।
ଓକେ, ତମେ ଆସ ଏପଟେ।
ଦେଖାଯାଉ ଆଜି କେମିତି ଲାଗୁଛି ତରକାରୀ। ନା କଣ?
ତେଜ ପତ୍ର ପକାତେ।
ବେଲି ପକେଇ।
ମୁଁ ଆକୁ ହିଁ କହୁଥିଲି ତେଜ ପତ୍ର।
ୟେସ୍, ତେଜୁ ପତ୍ର।
ନହେଲେ ଆକୁ ଗୋଟେ ପତ୍ରଟା, ଆରେ ୟାର ପଡ଼ିଗଲା ନା ତମ ପାଇଁ।
ଓକେ, ଦେନ୍ ତେଜପତ୍ର।
ତେଜ ପତ୍ର ପଡ଼ିସାରିଲା।
ଦେ, ଆଉ ପାଞ୍ଚଟା ପକେଇ ଦେ ତେଜପତ୍ର। ଏତେ ପକେଇଲଣି ତ, ଯାହା ଦେଇଥିଲି ସବୁ ପକେଇଦେଲେ।
ଲେମନ।
ମୁଁ କରେ, I do, I do, I do.
ତାକୁ ପୁରା ଆଳୁ ଭର୍ତ୍ତା କରିଦଉଛି ସିଏ, ସେ ପୁରା ଆଳୁ ଭର୍ତ୍ତା।
ତମେ ଏବେ ଚିପୁଡ଼।
ଦେ, ପିତା ଉଠିଯିବ ସିଏ। ଏମିତି ଚିପୁଡ଼ୁଛ ବାପ ବସି ସେତିକି, ଆଉ ପିତା ଉଠେଇ ଦଉଛନ୍ତି ଏକାଥରକେ ଚିପୁଡ଼ୁଛ।
ଏତିକି ଲଙ୍କା ଗୋଟେ ପଡ଼ିବ ଟି?
ହଁ, ଯେତିକି ପକେଇ ପାରିବ ତମେ ବାପ ପୁଅ, ମୋର କିଛି ଯାଏ ଆସେ ନାହିଁ। ମିଶିକି କରୁଛ, ମିଶିକି କରିବ, ମିଶିକି ଖାଇବ।
ଟିକେ ସଲ୍ଟ ପକେଇ।
ବେଶୀ ଛୁଟି।
ୱା, ଇଏ ତାହେଲେ ଗଲା ମଷ୍ଟାର୍ଡ ଅଏଲ୍ ନା କ'ଣ? ଦେଖାଯାଉ ଆଉ ଆଜି ତମ ହାତ ରନ୍ଧା ଆଉ ବେବି କହିବ ଆଉ।
ପକେଇ ଦିଅ।
ଆଜି ପାପା କରିବେ ନା ପାପା ବେଟା ମିଶିକି କରିବ, ମିଶିକି ଖାଇବ ଆଉ।
ମିକ୍ସ କରିବି।
ମୁଁ କରିସାରି
ନା, ତମେ ସବୁ କରୁଛ।
ଯାହା ହଉ।
ଆରେ ମତେ ନା ଦେଖିବାକୁ କରିବି। ତ ହ୍ୟାଲୋ ଗାଇଜ, ଆଜି ଆମେ ମୁଢ଼ି ବଣ୍ଟା କରୁଛୁ।
କ'ଣ କରୁଛୁ? ମୁଢ଼ି?
ବଣ୍ଟା।
ମୁଢ଼ି ବଣ୍ଟା।
ସବୁ କିଛି ଜିନିଷ ପକେଇ ଦେଇଛୁ, ଖାଲି ଟିକେ ଗୋଳେଇ ଦେଲେ, ମସଲା ଟିକେ ଫ୍ରାଏ କରିଦେଲେ ହେଇଯିବ। ଏ ହେ, ଏଇଟା ପୁରା ଲଙ୍କା ଗୁଣ୍ଡ ଅଛି।
ଟିକେ ଗ୍ରେଭି ଦବ ହେଲା, ପାଣି ଟିକେ ଅଧିକ।
ପାଣି ଦବନି ତ, ସେମିତି ବସେଇ ଦିଅ।
ଆହା, ଥକିଗଲି।
ସେମିତି ବସେଇ ଦିଅ, ତାକୁ ସିମ୍ କରି ବସେଇ ଦିଅ, ସେ ଅଟୋମେଟିକ୍ ହେଇଯିବ। ଏବେ ଦେଖନ୍ତୁ ଟାଇମ୍ କେତେ ହେଲାଣି, 10:30। ହଁ, ଚଳିବ।
ଓହୋ, କେତେ କାମ କଲେଣି, ଶୋଇପଡ଼େ।
ଓହୋ।
ଜୟ ଶ୍ରୀ ବଜରଙ୍ଗବଲି କି ହଁ।
ତାହେଲେ ଡନ୍।
ମୋତେ ପୁଣି କରିବାକୁ ପଡ଼ିଲା। ଦେଖନ୍ତୁ, ବେବି କେତେ ବଢ଼ିଆ ସେ ପ୍ଲେଟ୍ରେ ଭୁସୁଙ୍ଗା ପତ୍ର ସଜେଇ ଦେଇଛି। ତାକୁ ଏମିତି ଡେକୋରେଟ୍ କରି ଖାଇବାକୁ ବହୁତ ପସନ୍ଦ। ତ ଏବେ ରେଡ଼ି ହେଇଗଲାଣି, ଏବେ ନେଇକି ଯାଉଛି ସେମାନଙ୍କ ପାଖକୁ।
ନିଅ, ଆଉ ଯାହା ବଳିଛି ଖାଅ।
ଆଉ କିଛି ନାହିଁ।
କଣ, ଅଧା ତ ଖାଇସାରିଲଣି ସବୁ ଯାକ, ଏଇଠି ତ ସବୁ ଖାଇସାରିଲଣି।
ବେବି ଖାଇଛି, ମୁଁ କିଛି ଖାଇନି। ଦେଖୁନ, ମୁଁ ଏଇଠି ନ ଚିକେନ।
କରୁଛ?
ରେଡି ହେଇଗଲା ନା କ'ଣ?
ବହୁତ ଭୋକ ଲାଗିଲାଣି।
ଦେଖି ଦେଖି ଦେଖି।
ମୋ ପାଇଁ ଗୋଟେ ରୁଟି।
ନା ନା, ତମେ ମୋ ସାଙ୍ଗେ ଖାଇବ, ତମେ ଏକ ନମ୍ବର କଳିଆଟା।
କେମିତି ଲାଗୁଛି ବେବି ଚିକେନ?
ତୁ ପାପା ଶିଖୁନୁ।
ହଁ, ପାପାଠୁ ଶିଖିବି।
ଆଉ ମୋଠୁ ଶିଖ। କେମିତି ଟେଷ୍ଟି ମୁଁ କରୁଛି।
ଆରେ ଅଦିନିଆ କରିଛ ବୋଲି ଭଲ ଲାଗୁଛି। କ'ଣ ବା ମୁଁ ମସଲା ବାଟିଛି ବୋଲି କୋଉ ଟେଷ୍ଟ ହେଲା? ମୁଁ ମସଲା ବାଟିଲି, ପିଆଜ କାଟିଲି, ଚିକେନ ଧୋଇଲି, ସେଥିପାଇଁ ତରକାରୀ ଟେଷ୍ଟ ହେଇଛି।
କିଏ ପ୍ରେସର ସିଟି ଦେଲା ବେଟା? ପ୍ରେସର ମୁଁ ଦେଲି, ପୁଡ଼ିଆ ପୁଡ଼ିଆ ବି ମୁଁ ତ କଲି, ମିକ୍ସ ତ ମୁଁ କଲି। ଆଉ ମୋର ତ ବେଟା ତ ମିଶିକି ସବୁ କରୁଛୁ ନା ବେଟା? ମାମା ତ ମୁଁ ସବୁ କରିଦେଲି।
ମୁଁ କରିନି, ମୋ ହାତଟା ବାଜିଛି ବୋଲି କୋଉ ଟେଷ୍ଟ ଲାଗିଲା, ବୁଝିଲ? ହାତ ନ ବାଜିଥିଲେ ଟେଷ୍ଟ ଲାଗିନଥାନ୍ତା, ବୁଝିଲେ? ଦେଖାଉଛି।
ଭାବି ଦଉଛୁ କଣ?
ରୁଟି ଟିକେ ଦେଲୁ।
ରୁଟି ନେଇଯାଅ ତମର। ଏଇଟା ହଉଛି ମୋର ରୁଟିକୁ
କଣ କଲି?
କୋବି ତରକାରୀ। ଆମେ ଖାଉଛନ୍ତି ଚିକେନ। ତମମାନଙ୍କର ପେଟ ନ କାଟୁ, ଭଲ ଭଲ ଖାଇକି ଶୋଇପଡ଼।
ଆମ ପାଇଁ ରଖିଦେବୁ, କାଲି ଖାଇବ।
ହଉ। ଆଉ ତ ଇଏ ଥିଲା ଆଜିର ଆମର କ'ଣ। ତ ଏବେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ପୁଣି ଦେଖା ହବା
ନେକ୍ସଟ।
ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ବେବି କ'ଣ କରିବେ?
Like,
subscribe.
Share. Good night friends, bye bye.
Comment, comment.
Good good good.